ଭରତପୁର ଘଟଣାକୁ ନେଇ କମିଶନରେଟ୍ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ। ମେଜର ଏବଂ ତାଙ୍କର ବାନ୍ଧବୀଙ୍କ ବିରୋଧରେ ଦୋଷ ଲଦିଥିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। କହିଥିଲେ, ଉଭୟ ମଦ୍ୟପାନ କରି ଆସିଥିଲେ, ଥାନାରେ ପାଟିତୁଣ୍ଡ କରିବା ସହିତ ପୋଲିସକୁ ଆକ୍ରମଣ କରିଥିଲେ ବୋଲି କହିଥିଲେ ଡିସିପି। ଭରତପୁର ଥାନାରେ ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ନିର୍ଯାତନା ମାମଲାକୁ ନେଇ ତେଜିଲା ରାଜନୀତି। ଘଟଣା ଦୁର୍ଭାଗ୍ୟଜନକ କହି ବିଚାର ବିଭାଗୀୟ ତଦନ୍ତର ଦାବି କଲେ ନବୀନ। ନିଲମ୍ବନ ନୁହେଁ, ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କଲେ ବିଜୟ ପଟ୍ଟନାୟକ। ଜବାବ ରଖିଲା ବିଜେପି। ଆସନ୍ତାକାଲିରୁ ପୁଣି ଥରେ ଚାଲିବ ରତ୍ନଭଣ୍ଡାର ବୈଷୟିକ ସର୍ଭେ। ସର୍ଭେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। କାଲିଠୁ 3 ଦିନ ଧରି ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ଏଏସ୍ଆଇ ପକ୍ଷରୁ ହେବ ସର୍ଭେ। ନିରୀକ୍ଷଣ ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। ବାଲେଶ୍ୱରରେ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ମୁଖ୍ୟ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ ଘରେ ଚଢ଼ାଉ। ସରକାରୀ ଅଫିସ ଏବଂ ବାସଭବନ ସମେତ ଏକକାଳୀନ 11ଟି ସ୍ଥାନରେ ଚାଲିଛି ରେଡ୍। ଜଳସ୍ତର କମିଥିଲେ ବି ଥମୁନି ବାଲେଶ୍ୱରରେ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା। ବିପଦ ସଂକେତ ତଳେ ସୁବର୍ଣ୍ଣରେଖାର ଜଳସ୍ତର, ହେଲେ ଏବେ ବି ପ୍ରଭାବିତ ଚାରିଟି ବ୍ଲକ। ପାଣି ଘେରରେ ବାଲିଆପାଳ, ଭୋଗରାଇ, ବସ୍ତା ଏବଂ ଜଳେଶ୍ୱର ବ୍ଲକର ବହୁ ଗାଁ। ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍କୁ ସଫଳତା। ଭେଜେଙ୍ଗୱାଡ଼ା ଜଙ୍ଗଲରେ କମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀ ଖଞ୍ଜିଥିବା ଟିଫିନ୍ ବୋମା ଉଦ୍ଧାର। ନିଷ୍କ୍ରିୟ କଲେ ବିଏସ୍ଏଫ୍ର ଯବାନ। ଘଟଣାସ୍ଥଳରୁ ଗୋଟିଏ ଟିଫିନ୍ ବୋମା, ଡିଟୋନେଟର, ବିଦ୍ୟୁତ୍ ତାର ଜବତ। ଭାରତ ବାଂଲାଦେଶ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ଟିମ୍ ଇଣ୍ଡିଆର ବୋଲିଂ ଆଗରେ ବାଂଲାଦେଶର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଇନିଂସରେ 376 ରନ୍ରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ।